ମୁଁ ଆପଣମାନଙ୍କ ମାଧ୍ୟମରେ ଗୋଟିଏ ଜିନିଷ କହିବି ଆଜ୍ଞା, ଶିଲା ପଟ୍ଟନାୟକ ଗୋଟେ ସାମ୍ବାଦିକା ଥିଲେ, ସିପି ଭାଉଜ ତାଙ୍କ ସହିତ ଦୁଇଟା ଜୀବନ ଯାଇଛି ଆଜ୍ଞା। ଯେଉଁ ବାଲି କଥା ଆମେ କହୁଛେ, ସେ ବାଲି ଆପଣଙ୍କର ଦୁଇଟା ଜୀବନ ଗଲା ପରେ ଯାଇକି ବାଲିଟା ଉଠେଇଲେ, ତା ପୂର୍ବରୁ କୋଉଠି ଶୋଇଥିଲେ କର୍ତ୍ତୃପକ୍ଷ? NHAI ବାଲା ଆସିକି ଯୋଉଠି ଆଜ୍ଞା ସ୍ୱିଗି ଇନଷ୍ଟାମାର୍ଟରେ 7 ମିନିଟ୍ରେ ଜିନିଷ ପହଞ୍ଚୁଛି ଘରେ, ସେଇ ଜାଗାରେ ବାଲି ଉଠେଇବାକୁ ଦୁଇଟା ଜୀବନ ବଳି ପଡ଼ିବାର ଆବଶ୍ୟକତା ଥିଲା କି? ଦୁଇଟା ଜୀବନ ଯିବାର ଆବଶ୍ୟକତା ଥିଲା? ନିଦ ଭାଙ୍ଗିନି NHAI ବାଲାଙ୍କର। ମୁଁ କହିବି, ମୁଁ ଆପଣମାନଙ୍କ ମାଧ୍ୟମରୁ ଗୋଟିଏ ଜିନିଷ ଅନୁରୋଧ କରିବାକୁ ଚାହୁଁଛି, Honourable Chief Minister, Honourable Law ମିନିଷ୍ଟରଙ୍କୁ ଗୋଟିଏ ମାତ୍ର ଅନୁରୋଧ କରିବାକୁ ଚାହୁଁଛି କି ଆଇନ ତା ବାଟରେ ଯିବା କଥା। ଗୋଟେ ତଦନ୍ତ ଆଜିକୁ ହେଇଗଲାଣି 8 ଦିନ, ଆଜି ପର୍ଯ୍ୟନ୍ତ କୌଣସି କମିଟି ଗଠନ ହେଇନି କାହିଁକି? ସେଇ ତ କ୍ୱେଶ୍ଚନ୍ ଆଜ୍ଞା। ପ୍ରକୃତ ଦୋଷୀକୁ କାହିଁ ଘଣ୍ଟ ଘୋଡ଼ା ହେଉଛି? NHAIକୁ କାହିଁ ଘଣ୍ଟ ଘୋଡ଼ା ହେଉଛି? NHAIର ଦାୟିତ୍ୱ ଅଛି। NHAI ପାଖରୁ ଆପଣ ଗୋଟେ ଡିକ୍ଲାରେସନ ବି ଶୁଣିଲେନି କି? କିଛି ବାହାରିନି ଆଜ୍ଞା। ବାଲି ଆସିଲା କୋଉଠୁ? ତା ପୂର୍ବରୁ ତଦାରଖ କରିକି ଯାଇଥିଲେ କି ବାଲି ଗୋଟେ ଟ୍ରିପ୍ ପାଖାପାଖି ବାଲି ଚୋରି ହେଉଛି, ଏ ଘଟଣା ବି ସାମ୍ନାକୁ ଆସିଲା, କାହିଁକି ଏପର୍ଯ୍ୟନ୍ତ? ଏଇଟା ଜୁଡିସିଆଲ ଇନକ୍ୱାରିର କ୍ୱେଶ୍ଚନ୍ ଆଜ୍ଞା। ଆମେ ଡିମାଣ୍ଡ କରୁଛୁ, we demand judicial inquiry for this question. ମୁଁ ଆପଣମାନଙ୍କ ମାଧ୍ୟମରେ ଗୋଟିଏ ଜିନିଷ କହିବି ଆଜ୍ଞା, ଶିଲା ପଟ୍ଟନାୟକ ଗୋଟେ ସାମ୍ବାଦିକା ଥିଲେ, ସିପି ଭାଉଜ ତାଙ୍କ ସହିତ ଦୁଇଟା ଜୀବନ ଯାଇଛି ଆଜ୍ଞା। ଯେଉଁ ବାଲି କଥା ଆମେ କହୁଛେ, ସେ ବାଲି ଆପଣଙ୍କର ଦୁଇଟା ଜୀବନ ଗଲା ପରେ ଯାଇକି ବାଲିଟା ଉଠେଇଲେ, ତା ପୂର୍ବରୁ କୋଉଠି ଶୋଇଥିଲେ କର୍ତ୍ତୃପକ୍ଷ? NHAI ବାଲା ଆସିକି ଯୋଉଠି ଆଜ୍ଞା ସ୍ୱିଗି ଇନଷ୍ଟାମାର୍ଟରେ 7 ମିନିଟ୍ରେ ଜିନିଷ ପହଞ୍ଚୁଛି ଘରେ, ସେଇ ଜାଗାରେ ବାଲି ଉଠେଇବାକୁ ଦୁଇଟା ଜୀବନ ବଳି ପଡ଼ିବାର ଆବଶ୍ୟକତା ଥିଲା କି? ଦୁଇଟା ଜୀବନ ଯିବାର ଆବଶ୍ୟକତା ଥିଲା? ନିଦ ଭାଙ୍ଗିନି NHAI ବାଲାଙ୍କର। ମୁଁ କହିବି, ମୁଁ ଆପଣମାନଙ୍କ ମାଧ୍ୟମରୁ ଗୋଟିଏ ଜିନିଷ ଅନୁରୋଧ କରିବାକୁ ଚାହୁଁଛି, Honourable Chief Minister, Honourable Law ମିନିଷ୍ଟରଙ୍କୁ ଗୋଟିଏ ମାତ୍ର ଅନୁରୋଧ କରିବାକୁ ଚାହୁଁଛି କି ଆଇନ ତା ବାଟରେ ଯିବା କଥା। ଗୋଟେ ତଦନ୍ତ ଆଜିକୁ ହେଇଗଲାଣି 8 ଦିନ, ଆଜି ପର୍ଯ୍ୟନ୍ତ କୌଣସି କମିଟି ଗଠନ ହେଇନି କାହିଁକି? ମୁଁ ସେଇ କଥା କ୍ୱେଶ୍ଚନ୍ କରିବି ଆଉ ମୁଁ ଅନୁରୋଧ କରିବି ସରକାରଙ୍କୁ କି କୋଉଠି ନା କୋଉଠି ଆମେ ମେମୋରାଣ୍ଡମ୍ ବି ଦେଇଛୁ କି ଆଗକୁ କ'ଣ, ଛୁଆଙ୍କ ଭବିଷ୍ୟତ କ'ଣ? ତ କମ୍ ସେ କମ୍ ଗୋଟେ କମିଟି ହବ, ଜୁଡିସିଆଲ ଇନକ୍ୱାରି ହବ, ବାଲି କୋଉଠୁ ଆସିଲା। ଗୋଟେ NH ରାସ୍ତାରେ ବାଲି ଆସିବାଟା ଗୋଟେ ଛୋଟ କଥା ନୁହଁ, ବହୁତ ବଡ଼ କଥା।
ଦେଖନ୍ତୁ, ଇଆଡ଼େ ପଲ୍ୟୁସନ ଉପରେ ଲାଗିଛନ୍ତି NH ବାଲା ସବୁ।
ଯେତେବେଳେ ଶିଲା ଅପା ଆମ ଗହଣରେ ଥାନ୍ତେ, ଯଦି ତାଙ୍କର କାର୍ ନେଇକି ଯାଇଥାନ୍ତେ, କାର୍ କାହିଁ ନେଇନାହାନ୍ତି? 18,000 ଟଙ୍କା କାର ପଲ୍ୟୁସନ ଫାଇନ୍ ଆସିଛି ଆଜ୍ଞା। ଟୋଲ, ଗୋଟେ ଲୋକଟି ଟୋଲ ଦବାରେ କେବେ ଅବହେଳା କରୁନି ତ? ଆପଣ ଟୋଲ ମାଗୁଛନ୍ତି, ଗୋଟେ ଲୋକ ଟୋଲ ଦଉଛି ତ? ଆପଣ ଶୁଣିଛନ୍ତି କୋଉଠି ଲୋକ ମନା କରୁଛି ଟୋଲ ନ ଦେବା ପାଇଁ? ଟୋଲ ଦେବା ପାଇଁ ମନା ନାହିଁ, ତଥାପି କାହିଁକି ହଉନି? ତ ମୁଁ ସେଇ କ୍ୱେଶ୍ଚନ୍ ରଖିବି ଆଉ ଅନୁରୋଧ କରିବି ସମସ୍ତଙ୍କୁ କି ନ୍ୟାୟ ସର୍ଭ କରାଯାଉ ସେ ଛୁଆ ପାଇଁ। ଯେତେବେଳେ ମୁଁ ବସିଥିଲି, ସେ ଛୁଆ ଆସିକି ମୋତେ ବୁଝଉଛି, "ଆଣ୍ଟି, କାନ୍ଦୁଛ କ'ଣ? ମାମା ବା ଏବେ ଆସିବ।" ତ କ'ଣ କହିବି ମୁଁ ଜାଣିପାରିଲିନି। ସେଇ ତ କ୍ୱେଶ୍ଚନ୍ ଆଜ୍ଞା, ପ୍ରକୃତ ଦୋଷୀକୁ କାହିଁ ଘଣ୍ଟ ଘୋଡ଼ା ହେଉଛି? NHAIକୁ କାହିଁ ଘଣ୍ଟ ଘୋଡ଼ା ହେଉଛି? NHAIର ଦାୟିତ୍ୱ ଅଛି। NHAI ପାଖରୁ ଆପଣ ଗୋଟେ ଡିକ୍ଲାରେସନ ବି ଶୁଣିଲେନି କି? କିଛି ବାହାରିନି ଆଜ୍ଞା। ବାଲି ଆସିଲା କୋଉଠୁ? ତା ପୂର୍ବରୁ ତଦାରଖ କରିକି ଯାଇଥିଲେ କି ବାଲି ଗୋଟେ ଟ୍ରିପ୍ ପାଖାପାଖି ବାଲି ଚୋରି ହେଉଛି, ଏ ଘଟଣା ବି ସାମ୍ନାକୁ ଆସିଲା, କାହିଁକି ଏପର୍ଯ୍ୟନ୍ତ? ଏଇଟା ଜୁଡିସିଆଲ ଇନକ୍ୱାରିର କ୍ୱେଶ୍ଚନ୍ ଆଜ୍ଞା। ଆମେ ଡିମାଣ୍ଡ କରୁଛୁ, we demand judicial inquiry for this question. ଆମେ ଯେଉଁ ଦେଖା ହେଇଥିଲୁ, ଆମେ ଆମ ଗ୍ରିଭାନ୍ସ ରଖିକି ଆସିଛୁ, ଆମେ ଆମ କଥା ଜଣେଇକି ଆସିଛୁ, ପ୍ରତିଶ୍ରୁତି ମିଳିଛି, ଆଶା ଭରସା ବିଶ୍ୱାସ ଅଛି କି ଲୋକଙ୍କ ସରକାର, ତାଙ୍କ କାନ ଯାଏ ନିହାତି ଭାବରେ କଥା ପହଞ୍ଚିବ ବୋଲି। ଏଇ ବିଶ୍ୱାସ ଭରସାରେ ଆମେ ଆଗକୁ ବଢ଼ୁଛୁ। ମୋର କଥାବାର୍ତ୍ତା ହେଇଥିଲି, ମୁଁ ନ୍ୟୁ ଇୟର୍ ଦିନ ୱିଶ୍ କରିଥିଲୁ, ସେତିକି ଯାହା କଥାବାର୍ତ୍ତା ଥିଲା। ସେ ସବୁବେଳେ ମୋତେ କହିବ, "ବିନ୍ଦୁଜା, ମୋର କ'ଣ ହେଇଗଲେ ଗୁଗୁଲକୁ ତମେ ରଖିବ, ମାନେ ତାଙ୍କ ପୁଅ ଦାୟିତ୍ୱ ତମେ ନେବ।" ମାନେ ଏମିତି ବି ଜିନିଷ ହେଇଯିବ କେବେ ବିଶ୍ୱାସ? ଯାହା ସହିତ ଉଠୁଛି, ବସୁଛି, ଖେଳୁଛି, ହସୁଛି, ସିଏ ମୋ ସାମ୍ନାରେ ଏମିତି ପଡ଼ିଥିବ, ତାକୁ ହଲେଇଲେ ବି ସିଏ, ତାକୁ ଉଠେଇଲେ ବି ସେ ଉଠିବନି। ଆପଣ ଭାବନ୍ତୁ।
ସେଦିନ କଣ ଡ୍ୟୁଟିରେ ଥିଲେ ଶିଲା ନା?
ନାଇଁ, ସେଦିନ ଛୁଟି ଥିଲା, କିନ୍ତୁ ଅନ୍ ପୁରୀ ଯାଉଥିଲେ, ପୁରୀ ଯିବା ରାସ୍ତାରେ ଘଟଣା ଘଟିଛି। ଆଉ ଯଦି ଆଜି ସ୍କୁଟି ନ ନେଇକି ଯାଇଥାନ୍ତେ, ମାନେ ବାଲିରେ ମରଣ ଡେଥ୍ ଥିଲା ବୋଲି ମାନେ ଆମେ ବିଶ୍ୱାସ ବି କରିପାରୁ। ସେଇଟା ବି ଆଜ୍ଞା, କିଏ ଡାକିଥିଲା ଦେଖିବାକୁ, କାହିଁ ହେଇଥିଲା, କେମିତି ହେଇଥିଲା, ସବୁ ଜିନିଷ ତଦନ୍ତର ଆବଶ୍ୟକତା ରହିଛି। ମୁଁ ଆପଣମାନଙ୍କ ମାଧ୍ୟମରୁ ଯାହା ଡିମାଣ୍ଡ ଲେଖିକି ଦେଇଛି, ତଦନ୍ତର ଆବଶ୍ୟକତା ରହିଛି ଆଉ ତଦନ୍ତ ହେବା। ଆମେ ଡିମାଣ୍ଡ କରୁଛୁ, ମୁଁ ପର୍ଟିକୁଲାରଲି ଡିମାଣ୍ଡ କରିଛି ନିଜେ କି 50 ଲାକ୍ସର କମ୍ପେନସେସନ୍ ଦିଆଯାଉ ଆଜ୍ଞା। ଦୁଇ ଦୁଇଟା ଜୀବନ ଶସ୍ତା ନୁହଁ, ଦୁଇ ଦୁଇଟା ପରିବାର ଯାଇଛି, ଦୁଇ ଦୁଇଟା ପରିବାର ନଷ୍ଟ ହେଇଛି। କହିବାକୁ ଗଲେ ଗୋଟେ ଛୁଆ 11 ବର୍ଷର, ଯାହାର କେହି ନାହାନ୍ତି ବର୍ତ୍ତମାନ, ମା ଚାଲିଗଲା, ବାପାର ଅବସ୍ଥା ଆପଣ ଜାଣିଛନ୍ତି, ସେ ବାପା ଦେଖିବାକୁ ବି ଆସିଲାନି। ତ ତଦନ୍ତର ଆଉ ଗୋଟେ ଛୁଆ 13 ବର୍ଷର ବୟସର ଛୁଆ, ମାନେ ଟୋଟାଲି ମା ଉପରେ ସେ ଛୁଆଟି ଡିପେଣ୍ଡେଣ୍ଟ ଥିଲା। ଆଗକୁ କ'ଣ, ଭବିଷ୍ୟତ କ'ଣ?
ଏପର୍ଯ୍ୟନ୍ତ ସେ ଯୋଉ 18,000 ଟଙ୍କା ଟ୍ୟାକ୍ସ ଥିଲା, କଟା ହେଲାଣି ଯୋଉ?
କିଛି କାର୍ଯ୍ୟାନୁଷ୍ଠାନ ହେଇନି ଆଜ୍ଞା। ସେଇ ପାଇଁ ଅପେକ୍ଷା କରୁଛୁ, ଆଜକୁ 8 ଦିନ ହେଇଗଲା ଅପେକ୍ଷା କରିଛୁ ଆଉ ସେଇ ଅପିଲ ବାରମ୍ବାର କରିବି।
ପରିବହନ ମନ୍ତ୍ରୀ ଏବେ କହୁଛନ୍ତି ଇଏ ଯେ କାହିଁକି ଏଇଟା ଗୋଟେ ହେୟ ଜ୍ଞାନରେ ନେଉଛନ୍ତି କାହିଁକି ଆଜ୍ଞା?
ସେ କାହିଁକି ନେଉଛନ୍ତି, ସେଇ କ୍ୱେଶ୍ଚନଟା ଆମେ ଆପଣମାନଙ୍କ ମାଧ୍ୟମରୁ ରେସ୍ କରୁଛି। କାହିଁକି ଠିକ୍ ଭାବରେ ନିଆ ହଉନି ଜିନିଷଟାକୁ? ଦୁଇ ଦୁଇଟା ଜୀବନ କ'ଣ ଶସ୍ତା ଥିଲା?
ବି ତତ୍ପର ହଉନି।
ପ୍ରିଭେନ୍ସନ୍ ମେଜର୍ସ ଅଛି, Road and Safety Department, Transport Department। ଆପଣ ଯେତେବେଳେ ପେଜଟା ଖୋଲିବେ ଆଜ୍ଞା, ତାଙ୍କ ପେଜରେ ସବୁ ଜିନିଷ ଲେଖା ହେଇଛି, କିନ୍ତୁ କାର୍ଯ୍ୟକାରୀ ହଉନି। ଆପଣ ଯାଆନ୍ତୁ ନା, ଯୋଉ ବି ଆପଣ ଯିବେ, ରୋଡ କ୍ଲୋଜ 1 କିଲୋମିଟର ପୂର୍ବରୁ ମାରିବା କଥା, ଠିକ୍ ଯୋଉଠି ଗାତ ଖୋଲିଛନ୍ତି ତାର ମାନେ 10 ମିଟର ବି ହେଇନି, ସେଠି ମାରିଥିବେ। ତ ମାନେ ମୁଁ ଭାବୁଛି କି ଯୋଉମାନେ ବି କଣ୍ଟ୍ରାକ୍ଟର, ଯୋଉ କାମ ଯାହା ଯାହାକୁ ଦିଆ ହଉଛି, ସେଟା ଠିକ୍ ଭାବରେ ଦିଆ ହଉନି।
ଶେଷ ଥର କ'ଣ କହିବେ ଶିଲା?
ଶିଲା ଅପା ଗୋଟେ ବଡ଼ ଭଉଣୀ, ଗୋଟେ ସାଙ୍ଗ। ସିପି ଭାଉଜ ବି ଗୋଟେ ସାଙ୍ଗ, ଗୋଟେ ବଡ଼ ଭଉଣୀ। ଆମେ ଏଇ ଜିନିଷଟା ମୁଁ ବାରମ୍ବାର ରେସ୍ କରିବି, ଶେଷ ନ୍ୟାୟ ମିଳିଲା ଯାଏ ରେସ୍ କରିବି। ଆଉ ଦି ଛୁଆଙ୍କ ଭବିଷ୍ୟତ କ'ଣ ନେଇକି ମୋହନ ମାଝୀ ସାର୍ଙ୍କ ପାଖକୁ ଆମେ ଯାଇଥିଲୁ ଆଉ ମେମୋରାଣ୍ଡମ୍ ଦେଇକି ଆସିଛୁ ସତ, କିନ୍ତୁ କାର୍ଯ୍ୟାନୁଷ୍ଠାନ ପାଇଁ ଅପେକ୍ଷା କରିଛୁ। ନିହାତି ଭାବରେ କାର୍ଯ୍ୟାନୁଷ୍ଠାନ ହେବ। ଲୋକଙ୍କ ସରକାର, ଲୋକଙ୍କ କଥା ତାଙ୍କ କାନ ଯାଏଁ ବାଜିବ।